ଆଜି ଜାଗୃତିଙ୍କ ପାଇଁ ଅନୁଭବ କିଣିଲେ କୋଟିଏ ଟଙ୍କାର ଗିଫ୍ଟ। ଆଜି ହାତଗଣ୍ଠି ପଡ଼ିବା ପରେ ଅନୁଭବ ଦେବେ ଜାଗୃତିଙ୍କୁ ଏହି ଉପହାର। ଜାଗୃତିଙ୍କ ପାଇଁ ଅନୁଭବ କେଉଁ ଗିଫ୍ଟ ଆଣିଲେ, ଆସନ୍ତୁ ଜାଣିବା। ଜାଗୃତିଙ୍କ ପାଇଁ ଅନୁଭବ ମହାନ୍ତି କିଛି ବି କରିପାରନ୍ତି। କୋଟିଏ ଟଙ୍କାର ଉପହାର ତ ଜାଗୃତିଙ୍କ ପାଇଁ କିଛି ବି ନୁହେଁ। ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ଆଜି ହେଉଛି ବିବାହ। ଆଉ ତାଙ୍କ ବିବାହରେ ଅନୁଭବ ମହାନ୍ତି ଜାଗୃତିଙ୍କ ପାଇଁ କିଣିଛନ୍ତି କୋଟିଏ ଟଙ୍କାର ଉପହାର। ହାତଗଣ୍ଠି ପଡ଼ିସାରିବା ପରେ ଜାଗୃତିଙ୍କୁ ଏହି ଉପହାର ଦେବେ ଅନୁଭବ। ହଁ ଆଜ୍ଞା, ସମସ୍ତଙ୍କୁ ଚକିତ କରିଦେବେ ଜାଗୃତିଙ୍କୁ ଏହି ଉପହାର ଦେଇ ଅନୁଭବ ମହାନ୍ତି। ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀରେ ଜାଗୃତି ଶୁକ୍ଳାଙ୍କ ହାତ ଧରିବେ କଟକର ବାଳୁଙ୍ଗା ଟୋକା। ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ। ଉଭୟଙ୍କର ଆଜି ପଡ଼ିବ ହାତଗଣ୍ଠି। ହାତକୁ ଦି ହାତ ହେବେ ଲଭ୍ ବାର୍ଡ। ପରିବାର ବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ମାର୍ଚ୍ଚ 18 ତାରିଖରେ ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। ଆଉ 2025ରେ ସାତ ଜନ୍ମର ସାଥୀ ସାଜିଲେ ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ଆଉ ଆଜି ତାଙ୍କ ବିବାହରେ ଅନୁଭବ ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କ ସାତ ଜନ୍ମର ସାଥୀ ହେବେ। ତେଣୁ ଲୋକେ କହୁଛନ୍ତି, ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇଲେ ତାହା ଜାଗୃତିଙ୍କ ପାଇଁ କୋଟିଏ ଟଙ୍କାର ପୁରସ୍କାରଠୁ ବି ଅଧିକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।